ରେଳ ବିଭାଗର ଇଞ୍ଚେ ଜମିକୁ ବି ଜବରଦଖଲକାରୀଙ୍କୁ ଦିଆଯିବନି। ତୁରନ୍ତ ଜମିର ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ଜବାବ ରଖିଲେ ଡିଆର୍ଏମ୍ ଅନୁପ ଶତପଥୀ। ପୂର୍ବତଟ ରେଲୱେର ଡିଆର୍ଏମ୍ ଅନୁପ ଶତପଥୀ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର ଗୁଣୁପୁର ରେଲୱେ କାମର ତଦାରଖ କରିଛନ୍ତି। ଏ ଅବସରରେ ଉଭୟ ରେଲୱେର ପ୍ଲାଟଫର୍ମ ଉଚ୍ଚତା, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣର ବ୍ୟବସ୍ଥା ସହ ପାର୍କିଂ ବ୍ୟବସ୍ଥା ତୁରନ୍ତ କରିବା ପାଇଁ ପୂର୍ବତଟ ରେଳ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୁଣୁପୁରଠାରୁ ତେରୁବାଲି ସମ୍ପ୍ରସାରଣ ଖୁବ୍ ଶୀଘ୍ର କରାଯିବ ଏବଂ ଏହି ରିପୋର୍ଟକୁ କେନ୍ଦ୍ର ସରକାରଙ୍କ ନିକଟରୁ ଆସିବା ପରେ ଖୁବ୍ ଶୀଘ୍ର ଗୁଣୁପୁରଠାରୁ ତେରୁବାଲି ରେଳ ସମ୍ପ୍ରସାରଣ କାମ ଆରମ୍ଭ ହେବ ବୋଲି ଅନୁପ ଶତପଥୀ କହିଥିଲେ। Bureau report, ଜନତା ନ୍ୟୁଜ୍।
ଏଇଟା ଆମ ରୁଟିନ୍ ଇନ୍ସପେକ୍ସନ୍ ଆଜ୍ଞା। ଆମର ଏଠି କାମ ଆରମ୍ଭ ହେଉଛି। ଗତ ଥର ଆସିଥିଲି ମୁଁ, ତାପରେ ଯାଇକି ସ୍ୟାଙ୍କସନ୍ କରିଥିଲି ପ୍ଲାଟଫର୍ମ ରେଜିଂର କାମ। ସେ କାମ ଆରମ୍ଭ ହେଇଗଲାଣି, ତାକୁ ଦେଖିବାକୁ ଆମେ ଆସିଥିଲୁ।
ସାର୍, ଆପଣଙ୍କର ଯେଉଁ ଆମର ଗୁଣୁପୁର ଲୋକଙ୍କର ଗୋଟେ ପ୍ରଥମ ମୁଦ୍ଦା ରହିଲା ଯେ ଗୁଣୁପୁର ତେରବାଲି ଲାଇନ୍ଟା କେବେ ଏକ୍ସଟେନସନ୍ ହେବ?
ଗୁଣୁପୁର ତିରୁବାଲି ପାଇଁ ଆଜ୍ଞା ଷ୍ଟଡି କରିକି ଡିଭିଜନ ତରଫରୁ, ରେଳବାଇ ତରଫରୁ, ଆମ ଜୋନ୍ ତରଫରୁ ଯାଇଛି ରେଲୱେ ବୋର୍ଡ଼କୁ। ତାପରେ କେସ୍ଟା ପ୍ଲାନିଂ କମିଶନ ପାଖକୁ ଯାଇଥିଲା, ନୀତି ଆୟୋଗ ପାଖକୁ। ଶୁଣାଶୁଣି ବହୁତ ଶୀଘ୍ର ହେବା ଉଚିତ।
ସାର୍, ଆଉ ଗୋଟେ ଜିନିଷ, ମେମୁ ଟ୍ରେନ୍ଟା ଯେଉଁ ଆସିକି ରାତିରେ ରହୁଛି, ସେଇଟା ପୁରା ପରିଷ୍କାର ରହୁନି, ତା ଉପରେ ମଧ୍ୟ ଗୁଡ଼ାଏ ଥର ଆପଣ।
ମେମୁ ଟ୍ରେନ୍ଟା ଆଜ୍ଞା ୱାଲ୍ଟେୟାର ଡିଭିଜନର ଗାଡ଼ି ନଥିଲା, ତଥାପି ଆମେ ଯେତେବେଳେ ଜାଣିଲୁ ଯେ ସଫାସୁତୁରା ଆଉ ଟିକେ କରିବା ଦରକାର, ଆମେ ଏଇଠି ଷ୍ଟାଫ୍ ଡିପ୍ଲୟ କରୁଛୁ ତା ପାଇଁ ଆଉଟସୋର୍ସିଂ ବେସିସ୍ରେ। ପ୍ରତ୍ୟେକ ଥର ଟ୍ରେନ୍ ଏଇଠି ସଫା ହେବ, ସଫା ହେଇକି ଏଠୁ ଯିବ ବାହାରିକି।
ସାର୍, ଆଉ ଗୋଟେ ଜିନିଷ ରହିଲା, ଆପଣଙ୍କର ଯେଉଁ ସିନିୟର ସିଟିଜେନ୍ ମାନେ ଯେଉଁ ଓହ୍ଲାଇବା ପାଇଁ ଚଢ଼ିବା ପାଇଁ ଟିକେ ଅସୁବିଧା ହେଉଛି, ତା ଉପରେ ଆଉ ପାରିପାର୍ଶ୍ୱିକ ଯେଉଁ ବ୍ୟବସ୍ଥା ରହିଛି ତା ଉପରେ ଟିକେ ସଂକ୍ଷେପରେ କହିଦିଅନ୍ତୁ।
ମେମୁରେ ସିନିୟର ସିଟିଜେନ୍ ମାନେ ଚଢ଼ିବା ଓହ୍ଲାଇବାର ଅସୁବିଧା ହେବ ନାହିଁ। ଯେତେବେଳେ ପ୍ଲାଟଫର୍ମ ରେଜ୍ ହେଇଯିବ, ପ୍ଲାଟଫର୍ମ ଉଚ୍ଚତା ବଢ଼ାଇବା ପାଇଁ ଆମର କାମ ଚାଲିଛି, ତେଣୁ ସେ ପ୍ରୋବ୍ଲେମ୍ ସରିବ। ଆଉ ପାଖାପାଖି ସୌନ୍ଦର୍ଯ୍ୟକରଣ ପାଇଁ ଆମେ ଚେଷ୍ଟାରତ ଅଛୁ, କିଛି କରିବୁ ଆମେ।
ସାର୍, ପାର୍କିଂ ବ୍ୟବସ୍ଥା
ପାର୍କିଂ ପାଇଁ ଆମେ ଗୋଟେ ଟେଣ୍ଡର ଏବେ ବାହାର କରିଥିଲୁ।
फैसिलिटी अभी स्टार्ट हो गया है सर, कंस्ट्रक्शन जस्ट कंप्लीट हो रहा है।
ଫେସିଲିଟି ଅଲରେଡ଼ି ନା? ହଁ, ପାର୍କିଂ ଫେସିଲିଟି ଆମେ ଜଣକୁ ଦେଇଛୁ, ଶୀଘ୍ର କାମ ଆରମ୍ଭ ହେଇଯିବ।
ସାର୍, ଆମର ଯେଉଁ ଟିଟି ଚେକିଂ ନ ହେବା ଦ୍ୱାରା ଟିକଟ ମଧ୍ୟ କଟି ପାରୁନି, ଯେଉଁଟାକି ଆମର।
ଆମେ କିଛି ଟିଟି ଡିପ୍ଲୟ କରିବାକୁ ଚେଷ୍ଟା କରୁଛୁ ଏଇ ସେକ୍ସନରେ, ଯେହେତୁ ଗାଡ଼ି ସବୁ ଅଲଗା ଜାଗାରୁ ଆସୁଛି, ନୌପଡ଼ା ଏବଂ ଗୁଣୁପୁର ଭିତରେ କିଛି କିଛି ଟିଟି ଆମେ ସ୍କ୍ୱାଡ଼ ତ ଆସେ ମଝିରେ ମଝିରେ। ଆମେ ଦେଖୁଛୁ କ'ଣ ବେହତର ଆଉ ୟାଠୁ ଅଧିକା ଭଲ କ'ଣ ହେଇପାରିବ ତ କରିବୁ।
ଧନ୍ୟବାଦ।